ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବଜାର ଅଧ୍ୟାୟର ପ୍ରଶ୍ନାବଳୀ ସମ୍ବନ୍ଧରେ ଅଧ୍ୟୟନ କରିବା, ଯଥା ସଠିକ୍ ଉତ୍ତର ଚୟନ କର, ଭ୍ରମ ସଂଶୋଧନ କର, ଶୂନ୍ୟସ୍ଥାନ ପୂରଣ କର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଥିମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ସମସ୍ତେ ଉତ୍ତର, ସମସ୍ତ ପ୍ରଶ୍ନର ଉତ୍ତର ନିଜେ ନିଜେ ପ୍ରଦାନ କରିବ, ଯାହା କମେଣ୍ଟ ବକ୍ସରେ ନିଜେ ରଖିବେ, ଯାହାକି ତୁମମାନଙ୍କର ଏବିଲିଟି ଏବଂ ନିଜର ପ୍ରିପାରେସନ୍ ଏବଂ ଆମ ଚ୍ୟାନେଲ୍ ସହିତ କେତେ ମାତ୍ରାରେ ଯୋଡ଼ି ହେଉଛ ତାହା ସହଜରେ ଜାଣିହେବ। ତେଣୁ କୌଣସି ଭୁଲ ହେଉ କିମ୍ବା ଠିକ୍ ହେଉ, ସେଥିରେ କୌଣସି ଭାବିବାର ଆବଶ୍ୟକତା ନାହିଁ ବା କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ରୂପେ ସମସ୍ତେ ପାର୍ଟିସିପେଟ୍ କର ଏବଂ କେତେ ମାତ୍ରାରେ ନିଜେ ଉତ୍ତର ଦେଇପାରୁଛ ତୁମ, ତେଣୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ନିଜ ନିଜର ଉତ୍ତର ପ୍ରଦାନ କର। ପ୍ରଥମେ ଦେଖିବା, ସଠିକ୍ ଉତ୍ତର ଚୟନ କର ଏବଂ ଭ୍ରମ ସଂଶୋଧନ ଏବଂ ଶୂନ୍ୟସ୍ଥାନ ପୂରଣ କର ଏବଂ ଗୋଟିଏ ବାକ୍ୟରେ ଉତ୍ତର ଦିଅ ଥିଲା। ଏହା ହେଉଛି ଆମର ବଜାର ଅଧ୍ୟାୟର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ ପ୍ରଶ୍ନ ଏବଂ ତାର ମଧ୍ୟ ଉତ୍ତର ସମ୍ବନ୍ଧରେ ଆମେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା ଏବଂ କିଛି ଉତ୍ତର ତୁମେମାନେ ପ୍ରଦାନ କରିବ। ପୂର୍ବରୁ ଆମର କ'ଣ ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ସରିସାରିଛି। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପର I button କିମ୍ବା ଏଇ ତଳ ଆମର ଏଇ ଭିଡ଼ିଓର ତଳ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବୁ, ସେ ସମସ୍ତ କ୍ଲାସ୍କୁ ଯାଇକି ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି ଆମର କ'ଣ? ସଠିକ୍ ଉତ୍ତର ଚୟନ କର ବା ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ଏବଂ ସେଥିର ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ପ୍ରଥମ ଅପସନ୍ ଏକାଧିକାର ବଜାର, ଦୁଇ ଏକାଧିକାର ମୂଳକ ବଜାର, ତିନି ଅଳ୍ପାଧିକାର ବଜାର, ଚାରି ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ସଠିକ୍ ଉତ୍ତର କ'ଣ ହେବ? ନିଜେ ନିଜେ ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଏ ସମସ୍ତ ପ୍ରଶ୍ନର ଉତ୍ତର ତୁମେମାନେ ହିଁ ଉତ୍ତର ପ୍ରଦାନ କରିବ ବା ତାର ଆନ୍ସର୍ ନିଜ କମେଣ୍ଟ ବକ୍ସରେ ରଖିବ। ଦୁଇ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କିପରି? ଆନୁଭୂମିକ, ନିମ୍ନଗାମୀ, ଉଲମ୍ବ, ଉର୍ଦ୍ଧ୍ୱଗାମୀ। ଏହା ମଧ୍ୟ ଉତ୍ତର ଶୀଘ୍ର ଶୀଘ୍ର ପ୍ରଦାନ କର। ତିନି, କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି? କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି, ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର ଏବଂ ଏକାଧିକାରମୂଳକ ବଜାର। ଆମ ଭିତରୁ କେଉଁଟା ଠିକ୍ ହେବ? ଶୀଘ୍ର ଶୀଘ୍ର। ଏବଂ 4 ନମ୍ବର, କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି, ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଦୁଇ ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାରମୂଳକ ବଜାର। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି, ତାକୁ ମୁଖ୍ୟତଃ କେଉଁ ବଜାର କୁହାଯାଏ? ତେଣୁ ତାର ସଠିକ୍ ଉତ୍ତର ଯାହା ହେବ ନିଜେ କମେଣ୍ଟ ବକ୍ସରେ ରଖିବ ଉତ୍ତର। ଏବଂ 5 ନମ୍ବର, ଆନ୍ତଃନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଆନ୍ତଃନିର୍ଭରଶୀଳତା କେଉଁ ବଜାରର ବୈଶିଷ୍ଟ୍ୟ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାର ବଜାର, ଏକାଧିକାର ବଜାର ଏବଂ ଏକାଧିକାରମୂଳକ ବଜାର। ଏବଂ 6 ନମ୍ବର କ'ଣ ଅଛି? ଚାହିଦା ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି, ଯେଉଁଠାରେ ଯେଉଁ ଦରରେ ଚାହିଦା ଯୋଗାଣ ସମାନ, ତାକୁ ମୁଖ୍ୟତଃ କେଉଁ ଦର ବା କେଉଁ ଦାମ କୁହାଯାଏ? ସ୍ୱାଭାବିକ ଦାମ, ସନ୍ତୁଳନ ଦାମ, ବାସ୍ତବ ଦାମ, କୌଣସି ନୁହେଁ। କ'ଣ ହେବ? ଯେଉଁ ଦରରେ ଚାହିଦା ଓ ଯୋଗାଣ ସମାନ, ତାକୁ ମୁଖ୍ୟତଃ କେଉଁ ଦର କୁହାଯାଏ? ଅତି ସହଜ। ଏବଂ 7 ନମ୍ବର କ'ଣ? ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ଘଟିଲେ ସନ୍ତୁଳନ ଦର କ'ଣ ହେବ? ଯେଉଁମାନେ ଆମର ରିଭିଜନ କ୍ଲାସ୍ ଦେଖିଛନ୍ତି, ତାର ଉତ୍ତର ଏହାର ଉତ୍ତର ସହଜରେ ପ୍ରଦାନ କରିପାରିବେ। ତେଣୁ ଚାହିଦା ଅପରିବର୍ତ୍ତିତ ରହି ବା ଚାହିଦା ସ୍ଥିର ଥାଇ ଯଦି ଆମର ସରି ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର କ'ଣ ହେବ? ହ୍ରାସ ହୁଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ ଏବଂ ନିର୍ଣ୍ଣୟ ଅସମ୍ଭବ ହୁଏ। ଏବଂ 8 ନମ୍ବର ଦେଖ, 8 ନମ୍ବର, କେଉଁ କାଳରେ ଯୋଗାଣ ବୃଦ୍ଧି ଘଟିନଥାଏ? କେଉଁ କାଳରେ ଆମର ଯୋଗାଣରେ କୌଣସି ବୃଦ୍ଧି ଘଟିନଥାଏ? ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ, ଉପରୋକ୍ତ କୌଣସି ନୁହେଁ। କେଉଁ କାଳରେ ଆମର ଯୋଗାଣର ବୃଦ୍ଧି ଘଟିନଥାଏ? କେଉଁ କାଳ ବା ସ୍ୱଳ୍ପ କାଳରେ ନା ଦୀର୍ଘକାଳରେ ନା ଆମର ବଜାର କାଳରେ? ଏବଂ 9 ନମ୍ବର, ଦୀର୍ଘକାଳୀନ ଦାମ ହେଉଛି ବଜାର ଦାମ, ସ୍ୱାଭାବିକ ଦାମ, ବାସ୍ତବ ଦାମ, ଉପରୋକ୍ତ ସମସ୍ତ। କେଉଁ କାଳର ଦାମକୁ ଆମର ବା ଦୀର୍ଘକାଳୀନ ଦାମ ହେଉଛି ଆମ କ'ଣ ବଜାର ଦାମ ନା ସ୍ୱାଭାବିକ ଦାମ ନା ବାସ୍ତବ ଦାମ? ଏହା ଅତି ସହଜ। ଓକେ, ଦୀର୍ଘକାଳୀନ ଦାମ ହେଉଛି ଆମର କ'ଣ ବଜାର ଦାମ ନା ସ୍ୱାଭାବିକ ଦାମ? ଯଦି ଜାଣିଛ ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଏବଂ 10 ନମ୍ବର କ'ଣ ହେଉଛି? ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି ଆମର ବଜାର ଦାମ, ସ୍ୱାଭାବିକ ଦାମ, ବାସ୍ତବ ଦାମ, ଉପରୋକ୍ତ କୌଣସି ନୁହେଁ। ଦୁଷ୍ପ୍ରାପ୍ୟ ଦ୍ରବ୍ୟ ହେଉଛି ଆମର ନିକୃଷ୍ଟ ଦ୍ରବ୍ୟ।
ଯାହାର ଦରର ବୃଦ୍ଧି ଘଟିଲେ ମଧ୍ୟ ଆମର ଯୋଗାଣରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ନିକୃଷ୍ଟ ଦ୍ରବ୍ୟ ବା ଦୁଷ୍ପ୍ରାପ୍ୟ ଦ୍ରବ୍ୟ। ତାର ଦାମ ହେଉଛି ବଜାର ଦାମ, ବାସ୍ତବ ଦାମ, ସ୍ୱାଭାବିକ ଦାମ ନା ଉପରୋକ୍ତ କୌଣସି ନୁହେଁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ନିଜେ ନିଜେ ଉତ୍ତର ପ୍ରଦାନ କରିବ ଏବଂ ଯାହାର ଭୁଲ ଥିଲେ ଆମେ ମଧ୍ୟ ତାର ପୂର୍ବ କ୍ଲାସ୍ରେ କାହାର କାହାର ଭୁଲ ଅଛି ଏବଂ କାହାର ଠିକ୍ ଅଛି ପୂର୍ବ କ୍ଲାସ୍ରେ ଆମେ ଅଧ୍ୟୟନ କରିବା। ତେଣୁ ନିଶ୍ଚିତରେ ଭୁଲ ହେଉ ଠିକ୍ ହେଉ ନିଜ ନିଜର ଉତ୍ତର ପ୍ରଦାନ କର। ଏବଂ 2 ନମ୍ବର ଦେଖିବା। 2 ନମ୍ବର କ'ଣ? ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଗୋଟିଏ ବାକ୍ୟରେ ଲେଖ। ପ୍ରଥମ, ବଜାର କାହାକୁ କୁହାଯାଏ? ବଜାର କାହାକୁ କୁହାଯାଏ? ଯେଉଁ ବଜାର କହିଲେ ମୁଖ୍ୟତଃ ଏକ ଦ୍ରବ୍ୟକୁ ବୁଝାଏ ଏବଂ ସେଠାରେ କ୍ରେତା ଗୋଷ୍ଠୀ, ବିକ୍ରେତା ଗୋଷ୍ଠୀ ଏବଂ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥାଏ, ତାକୁ ମୁଖ୍ୟତଃ ବଜାର କୁହାଯାଏ। ଯେଉଁଠାରେ ମୁଖ୍ୟତଃ ଏକ ପ୍ରକାର ଦ୍ରବ୍ୟ ବିକ୍ରି ହୁଏ ଏବଂ ବଜାର ମୁଖ୍ୟତଃ ତିନୋଟି ଆବଶ୍ୟକତା ବୁଝାଏ, ଯଥା କ୍ରେତା ଗୋଷ୍ଠୀ, ବିକ୍ରେତା ଗୋଷ୍ଠୀ ଏବଂ ସେମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ, ତାକୁ ମୁଖ୍ୟତଃ ବଜାର କୁହାଯାଏ। ବଜାର କହିଲେ ଯେପରି ସୁନା ବଜାର, ଆମ୍ବ ବଜାର, ଲୁଗା ବଜାର, ଏହାକୁ କ'ଣ କୁହାଯାଏ? ବଜାର କୁହାଯାଏ। ଆଉ ବଜାର କହିଲେ ମୁଖ୍ୟତଃ ଆମର କୌଣସି ଏକ ଏଇଠାରେ ଗୋଟେ ଆମ୍ବ ବଜାର ଥିବ, ଆମ୍ବ ଦୋକାନ ଥିବ, ଲୁଗା ଦୋକାନ ଥିବ, ବହି ଦୋକାନ, ଆମର କ'ଣ ଏସବୁ ଲୁଗା ଦୋକାନ ଥିବ, କିରାନ ସାମାନ ଗୋଟେ ଥିବ, ଏସବୁ କ'ଣ ତାକୁ କ'ଣ କୁହାଯାଏ? ବଜାର କୁହାଯିବନି। ବଜାର କହିଲେ ମୁଖ୍ୟତଃ ଏକ ପ୍ରକାର ଦ୍ରବ୍ୟ ସେଠାରେ ବିକ୍ରି ହେଉଥିବ, ତାକୁ ମୁଖ୍ୟତଃ ଆମର ବଜାର କୁହାଯାଏ। ଏବଂ ବଜାର ମୁଖ୍ୟତଃ ଆମର ତିନୋଟି ଆବଶ୍ୟକତା ବୁଝାଏ, କ୍ରେତା ଗୋଷ୍ଠୀ, ବିକ୍ରେତା ଗୋଷ୍ଠୀ ଏବଂ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ। 2 ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ? ଉତ୍ତର ହେଉଛି ଆମର ଯେଉଁ ବଜାରରେ ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାନ୍ତି ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ନଥାଇ ସେମାନେ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାକୁ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ପୁଣି କହିଦେ, ଯେଉଁ ବଜାରରେ ବଜାରର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା କ୍ରେତା ବିକ୍ରେତା ଥାନ୍ତି, ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି, ସେମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ନଥାଇ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାକୁ ମୁଖ୍ୟତଃ ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଏହାର ସମସ୍ତ କ୍ଲାସ୍ ସରିସାରିଛି, ଯେଉଁମାନେ କ୍ଲାସ୍ କରିଛନ୍ତି ତାକୁ ଅତି ସହଜ ହେବ। ଏବଂ ଏକାଧିକାର କହିଲେ 3 ହେଉଛି ଏକାଧିକାର କହିଲେ କ'ଣ ବୁଝ ବା ମନୋପଲି କହିଲେ କ'ଣ ବୁଝ? ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଏ ଏବଂ ନିକଟତମ ବିକଳ୍ପ ଦ୍ରବ୍ୟର ଅନୁପସ୍ଥିତି ଥାଏ, ତାକୁ ମୁଖ୍ୟତଃ ଏକାଧିକାର ବଜାର କୁହାଯାଏ। ମନୋପଲି ମାର୍କେଟ କାହାକୁ କୁହାଯାଏ? ମନୋପଲି ଗ୍ରୀକ୍ ଶବ୍ଦ ମନୋ ପଲିରୁ ଆନିତ, ମନର ଅର୍ଥ ସିଙ୍ଗଲ, ପଲିର ଅର୍ଥ ସେଲର। ଜଣେ ମାତ୍ର, ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି ଏବଂ ସେଠାରେ ନିକଟତମ ବିକଳ୍ପ ଦ୍ରବ୍ୟର ଅନୁପସ୍ଥିତି ଥାଏ, ତାକୁ ମୁଖ୍ୟତଃ ଆମର ଏକାଧିକାର ବଜାର କୁହାଯାଏ। ଏବଂ 4 ହେଉଛି କତିପୟାଧିକାର ବଜାର ବା ଅଳ୍ପାଧିକାର ବଜାର। କତିପୟାଧିକାର ବଜାରକୁ ଆମର ଅଳ୍ପାଧିକାର ବଜାର ମଧ୍ୟ କୁହାଯାଏ। ତେଣୁ ଅଳ୍ପାଧିକାର ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ଅଳ୍ପ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାନ୍ତି, ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି ଏବଂ ଅନେକ କ୍ରେତା ଥାନ୍ତି ଏବଂ ସେଠାରେ ଦ୍ରବ୍ୟ ଉତ୍ପାଦନ ଓ ବିକ୍ରି ନିମନ୍ତେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ବିକ୍ରେତା ମଧ୍ୟରେ, ବିକ୍ରେତା ବିକ୍ରେତା ମଧ୍ୟରେ ଆମର କ'ଣ ଦ୍ରବ୍ୟ ବିକ୍ରି ନିମନ୍ତେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ତାକୁ ମୁଖ୍ୟତଃ ଆମର କତିପୟାଧିକାର ବଜାର ବା ଅଳ୍ପାଧିକାର ବଜାର କୁହାଯାଏ। ପୁଣି କହିଦେ, ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି ଏବଂ ଅନେକ କ୍ରେତା ଥାନ୍ତି, ସେଠାରେ ମଧ୍ୟ ଦ୍ରବ୍ୟ ବିକ୍ରି ନିମନ୍ତେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ତାକୁ ମୁଖ୍ୟତଃ ଆମର କତିପୟାଧିକାର ବଜାର କୁହାଯାଏ। ଯେଉଁମାନେ ସେସବୁ ଲଙ୍ଗ କୋଶ୍ଚିନ୍ ବା ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଛନ୍ତି ଅତି ସହଜରେ ବୁଝିପାରିବେ ଗୋଟିଏ ବାକ୍ୟର ଉତ୍ତର। କେଉଁ ବଜାରରେ ଦର ସମାନ? କେଉଁ ବଜାରରେ ଦର ସମାନ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ସମାନ। ଏବଂ କ'ଣ 6 ନମ୍ବର, ଏକାଧିକାର ପ୍ରତିଯୋଗିତା କାହାକୁ କୁହାଯାଏ? ଏକାଧିକାରୀ ପ୍ରତିଯୋଗିତା ବା ଏକାଧିକାରମୂଳକ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ଅନେକ କ୍ରେତା ବିକ୍ରେତା ଥାନ୍ତି ଏବଂ ସେଠାରେ ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପ୍ରତିଦ୍ୱନ୍ଦିତା କରିଥାନ୍ତି ବା ପ୍ରତିଯୋଗିତା ଲାଗିଥାନ୍ତି, ତାକୁ ମୁଖ୍ୟତଃ ଏକାଧିକାରମୂଳକ ବଜାର କୁହାଯାଏ ବା ଏକାଧିକାରୀ ପ୍ରତିଯୋଗିତା କୁହାଯାଏ। 7 ହେଉଛି ସ୍ୱାଭାବିକ ଦର ହେଉଛି ଆମର ଆଶା କରାଯାଉଥିବା ଦର ଏବଂ ସ୍ୱାଭାବିକ ଦର ହେଉଛି ଆମର ଦୀର୍ଘକାଳୀନ ଦର। ଯେଉଁ ଦରକୁ ଆମେ ଆଶା କରାଥାଉ ତାକୁ ମୁଖ୍ୟତଃ ସ୍ୱାଭାବିକ ଦର କହିଥାଉ ବା ସ୍ୱାଭାବିକ ଦର ଏକ ସ୍ଥାୟୀ ଦର ଅଟେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଥିବା ଏକ ପ୍ରତିଷ୍ଠାନର ଚାହିଦା ରେଖା କିପରି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା ମୁଖ୍ୟତଃ ଆମର ଆନୁଭୂମିକ। ଓକେ, 9 ନମ୍ବର, 9 ନମ୍ବର କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଦର କେଉଁଠାରେ ନିର୍ଣ୍ଣୟ ହୁଏ? ଯେଉଁଠାରେ ଦର ଯେଉଁ ଦରରେ ଚାହିଦା ଯୋଗାଣ ସମାନ ସେଠାରେ ମୁଖ୍ୟତଃ ଦର ନିର୍ଦ୍ଧାରଣ କରାଯାଏ। 10 ନମ୍ବର, ଚାହିଦା ବୃଦ୍ଧି ଘଟିଲେ ଦରରେ କି ପରିବର୍ତ୍ତନ ଘଟେ? ଚାହିଦା ବୃଦ୍ଧି ଘଟିଲେ ଦରରେ କିପରି ପରିବର୍ତ୍ତନ ଘଟେ? ଏହା ମୁଖ୍ୟତଃ ଆମର କ'ଣ, ଏହି ପ୍ରଶ୍ନର ଉତ୍ତର ମୁଖ୍ୟତଃ କ'ଣ ଆମର ଚାହିଦା ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ ଯଦି ଜାଣିଛ ତାହେଲେ ସଠିକ୍ ଉତ୍ତର ଦେଇପାରିବ। ତେଣୁ ଏ ସମସ୍ତ ଏଇ ପ୍ରଶ୍ନର ଉତ୍ତର କ'ଣ ଆମେ ଅଧ୍ୟୟନ କରିନାହୁଁ, ତେଣୁ ଏଇ ପ୍ରଶ୍ନର ଉତ୍ତର ଛାଡ଼ି ଦିଅନ୍ତୁ। ଏବଂ 10 ଏବଂ 3 ନମ୍ବର କ'ଣ, 3 ନମ୍ବର ହେଉଛି ଆମର କ'ଣ, 3 ନମ୍ବର ମାନେ I ନା, ଯାହାକି ଆମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର ନା, ରେଖାଙ୍କିତ ପଦକୁ ପରିବର୍ତ୍ତନ କରିକି ଭ୍ରମ ସଂଶୋଧନ କର। ଏଇ ରେଖାଙ୍କିତ ପଦକୁ କ'ଣ କୌଣସି ପରିବର୍ତ୍ତନ ହେବନି, ଯାହା ହେବ ଯେଉଁଠାରେ ରେଖାଙ୍କିତ ପଦ ଦିଆଯାଇନି ତାକୁ ହିଁ କେବଳ ପରିବର୍ତ୍ତନ କରିବ। ତେଣୁ ଏଠାରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଓ ଅନେକ କ୍ରେତା ଥାଆନ୍ତି। ସଠିକ୍ ଉତ୍ତର କ'ଣ ହେବ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ ବିକ୍ରେତା ଓ କ୍ରେତା ଥାଆନ୍ତି। ତେଣୁ ଅଳ୍ପ ସଂଖ୍ୟକ କଟିଯିବ, କ'ଣ ହେବ? ଅଳ୍ପ ସଂଖ୍ୟକ ଓ ଅନେକ କଟିଯିବ, ସେଠାରେ ବିପୁଳ ସଂଖ୍ୟକ ବିକ୍ରେତା ଓ କ୍ରେତା ଥାଆନ୍ତି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି। 2 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ MR is equal to AR is equal to TR। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ହେବ? MR is equal to AR is equal to P ବା ପ୍ରାଇସ୍। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ସମାନ ଚିହ୍ନ, ଦର କାହା ସହିତ ସମାନ? ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ ଏବଂ ସୀମାନ୍ତ ହାରାହାରି ଆୟ ସହିତ ସମାନ। ଦର ସମାନ, ଦର କାହା ସହିତ ସମାନ? ହାରାହାରି ଆୟ ଓ ସୀମାନ୍ତ ଆୟ ସହିତ ସମାନ। ତେଣୁ ଏଠାରେ କ'ଣ ହେବ? TR କଟି କ'ଣ ହେବ? P ହେବ। ଓକେ, 3 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର is equal to ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ହେବନି, ସୀମାନ୍ତ ଆୟ ହେବ। ଓକେ, ସୀମାନ୍ତ ଆୟ ହେବ। ଏବଂ 4 ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦ ସମଜାତୀୟ। ଏଠାରେ କୌଣସି ପରିବର୍ତ୍ତନ ହେବନି, ଏଟା ଠିକ୍ ଅଛି, ସେଣ୍ଟେନ୍ସଟି ପୁରାପୁରି ଠିକ୍ ଅଛି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦ ସମଜାତୀୟ ହୁଏ। ଉତ୍ପାଦ କ'ଣ ହୁଏ? ଉତ୍ପାଦ ବା ଦ୍ରବ୍ୟ ସମଜାତୀୟ ଉତ୍ପାଦନ ହୁଏ। ତେଣୁ ଏଠାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ବାକ୍ୟଟି ପୁରାପୁରି ଠିକ୍ ଅଛି। ଏବଂ 5 ହେଉଛି, 5 ନମ୍ବର, ଏକାଧିକାରରେ ଅନେକ ବିକ୍ରେତା ଥାନ୍ତି। ଏକାଧିକାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି, ଅନେକ କଟି କ'ଣ ହେବ? ଜଣେ ହେବ। 6 ନମ୍ବର, କତିପୟାଧିକାର ଅସଂଖ୍ୟ ବିକ୍ରେତା ଥାନ୍ତି। କତିପୟାଧି ବା ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି, ଅସଂଖ୍ୟ କଟି କ'ଣ ହେବ? ଅଳ୍ପ ସଂଖ୍ୟକ ହେବ। ଏବଂ 7 ନମ୍ବର ଦେଖ, ସ୍ୱାଭାବିକ ଦର ହେଉଛି ସ୍ୱଳ୍ପକାଳୀନ ଦର। ସ୍ୱାଭାବିକ ଦର କ'ଣ ହେଉଛି? ଦୀର୍ଘକାଳୀନ ଦର। ତେଣୁ ସ୍ୱଳ୍ପକାଳ କଟି କ'ଣ ହେବ? ଦୀର୍ଘକାଳୀନ ଦର। 8 ନମ୍ବର, ସନ୍ତୁଳନ ଦରରେ ଯୋଗାଣ ଚାହିଦା ଠାରୁ ଅଧିକ ହୁଏ। ସନ୍ତୁଳନ ଦରରେ ଯୋଗାଣ ଚାହିଦା ଉଭୟ ସମାନ। ଏବଂ 9 ନମ୍ବର, ଚାହିଦା ବୃଦ୍ଧି ପାଇଲେ ଦର ବୃଦ୍ଧି ଘଟେ, ଯୋଗାଣ ବୃଦ୍ଧି ପାଇଲେ ଦର ବୃଦ୍ଧି ଘଟେ ନା। ତେଣୁ ଚାହିଦା କଟି କ'ଣ ହେବ? ଯୋଗାଣ ବୃଦ୍ଧି ପାଇଲେ ଦର ବୃଦ୍ଧି ଘଟେ। 10 ନମ୍ବର, ବଜାର ଦର ଦୀର୍ଘକାଳୀନ ଅଟେ। ସ୍ୱାଭାବିକ ଦର ହେଉଛି ଆମର ଦୀର୍ଘକାଳୀନ ଦର ଅଟେ। ଓକେ, ବଜାର ଦର କଟି କ'ଣ ହେବ? ଦୀର୍ଘ ଆମର ସ୍ୱାଭାବିକ ଦର ହେବ, ସରି ହଁ ସ୍ୱାଭାବିକ ଦର। ଏବଂ ଆମ ତାପରେ ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପଏଣ୍ଟ ହେଉଛି ସ୍ୱଳ୍ପକାଳୀନ ଦର ଡେସ୍ ନାମରେ ପରିଚିତ। ସ୍ୱଳ୍ପକାଳୀନ ଦର ହେଉଛି ଆମର ବଜାର ଦର ନାମରେ ପରିଚିତ। ତେଣୁ ବଜାର ଦର ହେଉଛି ଆମର ଉତ୍ତର। 2 ହେଉଛି ଡେସ୍ ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି। ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି। ତେଣୁ ଏକାଧିକାର ବଜାର ହେଉଛି ଆମର ଉତ୍ତର। 3 ହେଉଛି ଆନ୍ତଃନିର୍ଭରଶୀଳତା ଡେସ୍ ବଜାର ନାମରେ ବୈଶିଷ୍ଟ୍ୟ। ଡେସ୍ ବଜାରର ବୈଶିଷ୍ଟ୍ୟ ଆନ୍ତଃନିର୍ଭରଶୀଳତା ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ। 4 ହେଉଛି ଉପଭୋକ୍ତାମାନେ ଡେସ୍ ଦର ସହ ସମ୍ପୃକ୍ତ। ଉପଭୋକ୍ତାମାନେ ବଜାର ଦର ସହ ସମ୍ପୃକ୍ତ। 5 ନମ୍ବର, ଯେଉଁ ଦରରେ ଚାହିଦା ଯୋଗାଣ ସମାନ ତାକୁ ମୁଖ୍ୟତଃ କେଉଁ ଦର କୁହାଯାଏ? ଯେଉଁ ଦରରେ ଚାହିଦା ଯୋଗାଣ ସମାନ ତାକୁ ମୁଖ୍ୟତଃ ସନ୍ତୁଳନ ଦର କୁହାଯାଏ। ଏବଂ 6 ନମ୍ବର, ଯୋଗାଣ ବୃଦ୍ଧି ଘଟିଲେ ଦର କ'ଣ ହୁଏ? ଯୋଗାଣ ବୃଦ୍ଧି ଘଟିଲେ ଦର ମଧ୍ୟ ବୃଦ୍ଧି ହୁଏ। 7 ହେଉଛି ସ୍ୱାଭାବିକ ଦର ହେଉଛି ଡେସ୍ କାଳୀନ ଦର। ସ୍ୱାଭାବିକ ଦର ହେଉଛି ଆମର ଦୀର୍ଘକାଳୀନ ଦର। ଓକେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ନିଜ ନିଜର ମତ ବା ନିଜ ନିଜର ଉତ୍ତର କମେଣ୍ଟ ବକ୍ସରେ ରଖନ୍ତୁ ହେଲା। ସମସ୍ତ ଯାହା ତୁମମାନଙ୍କ ପାଇଁ ଏହା ଥିଲା ବଜାର ଅଧ୍ୟାୟର ସମ୍ପୂର୍ଣ୍ଣ ସଂକ୍ଷିପ୍ତ ଉତ୍ତର, ପ୍ରଶ୍ନ ଓ ଉତ୍ତର ସମ୍ବନ୍ଧୀୟ ଆଲୋଚନା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଧନ୍ୟବାଦ। Be happy, enjoy life, keep learning. Thank you.